ଅଡବା ଗ୍ରାମରେ ପିତୃ ମାତୃ ହୀନ ଅବହେଳିତ ଶିଶୁକୁ ଉଦ୍ଧାର କଲା ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା ଅଧୀନସ୍ଥ ଏକ ଗ୍ରାମରେ ଜଣେ 12 ବର୍ଷର ଶିଶୁ ଅବହେଳିତ ହୋଇ ଜୀବନ ବିତାଉଥିବାର ଗଣମାଧ୍ୟମ ଜରିଆରେ ପାଇବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟକୁ ଜଣାଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ସଙ୍ଗେ ସଙ୍ଗେ ମୋହନାର ଏକ ଶିଶୁ ଯତ୍ନ ଅନୁଷ୍ଠାନ ଡେଷ୍ଟାର ହୋମର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯଥାଶୀଘ୍ର ଶିଶୁଙ୍କୁ ଉଦ୍ଧାର କରିବା ପାଇଁ। ଡେଷ୍ଟାର ହୋମର 3 ଜଣ କର୍ମଚାରୀ ଇସ୍ମାଇଲ ମାଝୀ, ନିହିମିଆ ମଣ୍ଡଳ ଓ ସୂର୍ଯ୍ୟନାରାୟଣ ଚୌଧୁରୀ ଶିଶୁଙ୍କ ଗାଁରେ ପହଞ୍ଚି ଉକ୍ତ ଶିଶୁପୁତ୍ରକୁ ଉଦ୍ଧାର କରି ଶିଶୁ କଲ୍ୟାଣ ସମିତି ଗଜପତିଙ୍କ ନିକଟରେ ଥଇଥାନ ପାଇଁ ଉପସ୍ଥାପନା କରିଛନ୍ତି। ପ୍ରକାଶ ଥାଉକି, ଶିଶୁଙ୍କ ପିତାଙ୍କ ମୃତ୍ୟୁ ହୋଇଯାଇଛି ଓ ମା ଶିଶୁଙ୍କୁ ଛୁଆବେଳୁ ଛାଡ଼ି ଦ୍ୱିତୀୟ ବିବାହ କରି ଚାଲିଯାଇଥିଲେ। ଫଳସ୍ୱରୂପ ଶିଶୁ ଜଣକ ନିଜ ଅଜାଇଙ୍କ ପାଖରେ ଅତି ଦୟନୀୟ ଅବସ୍ଥାରେ ରହି ଆସୁଥିଲେ। ଶିଶୁ କଲ୍ୟାଣ ସମିତି ସୁପାରିଶ କ୍ରମେ ଶିଶୁକୁ ଏକ ଶିଶୁ ଯତ୍ନ ଅନୁଷ୍ଠାନରେ ଥଇଥାନ କରି ଶିଶୁଙ୍କୁ ମାଗଣାରେ ରହିବା, ଖାଇବା, ପଢ଼ିବା ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।